କିଶୋରନଗର ଠାରୁ ବର୍ତ୍ତମାନ ଆମ ଗାଡ଼ି ବାହାରିଲା କିଶୋରନଗର। ବର୍ତ୍ତମାନ କୋଉଠି ଜାଣିନି। ବର୍ତ୍ତମାନ ଆମ ଗାଡ଼ି ବାହାରିଲା। ବର୍ତ୍ତମାନ ଏବେ ଆମେ ନାଟକ ସରେଇକି 7 ଦିନରେ ବର୍ତ୍ତମାନ ଆମେ ବାହାରିଲୁ। ଏବେ ବି ଜାଣିନି, ଆମ ଗାଡ଼ି ରେଡ଼ି ବାହାରିଲା।
जय बजरंगबली की जय बजरंगबली की जय माँ सरला की जय माँ सरला की जय माँ सरला की जय माँ तारिणी की जय माँ तारिणी की जय माँ तारिणी की।
जय। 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 जय।
प्रेम से बोलो राज रामचंद्र जी की।
जय।
ओम हर हर महादेव जी की।
ଜୟ।
ହ୍ୟାଲୋ, ନମସ୍କାର। ଆମେ ଅନୁଗୁଳ କୋଶଳା ଯାଉଛୁ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖିବେ, ବହୁତ ବହୁତ ସାରା ମସ୍ତି କରିବା, ଢେର ସାରା ଖୁସି କରିବା। ଆସନ୍ତୁ, ଆମେ ସମସ୍ତେ ଯାଉଛୁ, ଆପଣ ବି ଆମ ସହିତ ଆସନ୍ତୁ। ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ, ଆମେ ଏମିତି ଆଗକୁ ଆଗେଇ ଚାଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, କହିବନି। ଏସବୁ ଆମ ଷ୍ଟାଫ୍ ହୋଇଛନ୍ତି। ନନା, ଟିକେ ଦେଖିଲେ ଏପଟେ ଟାଟା ଟିକେ କରିଦିଅ। କୋଉଠିକି ଯାଉଛନ୍ତି ଆପଣ?
କୋଶଳା।
କୋଶଳା। ଆଉ କୋଉଠି ଥିଲା? କୋଉଠି?
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କିଶୋରନଗରରୁ କୋଶଳା ଯାଉଛୁ, ବାହାରିଲୁ ଆଉ ଆପଣମାନଙ୍କ ସହରକୁ ଯାଉଛୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଖୁବ୍ ମଜା କରିବା, ମସ୍ତି କରିବା, ଧୁମଧଡ଼ାକରେ ଚାଲିବ। ଆସନ୍ତୁ।
ଆଚ୍ଛା, ସାର୍ ତ ଶୋଇପଡ଼ିଲେଣି ପୁରା।
କିଶୋରନଗରରୁ ବିଦାୟ ସମ୍ବର୍ଦ୍ଧନା ଜଣାଇ କୋଶଳକୁ ଅଭିମୁଖେ ଯାତ୍ରା କରୁଅଛୁ, ଯାହାର ନାମ କୋଶଳ। ଓଡ଼ିଶାର ପୁନଃ ଉନ୍ମୁଖରେ ସଫଳ ହେବାର ନୂତନ ଆଶା ଓ ଆଭିମୁଖ୍ୟ ରହିଛି। ଲାଇକ୍ର ଅର୍ଥ ହେଲା ଆମକୁ ଭଲ ପାଇବା, ସେୟାରର ଅର୍ଥ ହେଲା ଆମ ଦୁଃଖ ସୁଖର ସାଥୀ ହେବା, ଆଉ କମେଣ୍ଟର ଅର୍ଥ ହେଲା ଆମ ସହିତ ସପୋର୍ଟ କରିବା ବା ସପୋର୍ଟ ଭିତରେ ବିପକ୍ଷର ମତାମତର ଆଭିମୁଖ୍ୟ କାରଣ ହେଉଛି କମେଣ୍ଟ। ଏହା ଲାଇକ୍, ସେୟାର, କମେଣ୍ଟର ତିନିଟା ଅର୍ଥ ଥାଏ।
ଧନ୍ୟବାଦ ନନା, ଆପଣଙ୍କର କଥାରେ ଆମକୁ ବହୁତ ଖୁସି ଲାଗିଲା। ଆଉ କିଛି ତ କହୁନାହାନ୍ତି। ତମର କୁନି ଛୁଆ କୁହାଗଲା? ଝିଅ, ଏ ଝିଅ, କଣ ଦେଖୁଛ ମା? ହଁ, ୟାଠି ଟାଟା କରିଦେଲୁ ଟିକେ। ଟାଟା କରିଦେ, ଟାଟା ଟିକେ କରିଦେ, ଟାଟା ଟିକେ କରିଦେ। ସିଏ ମା ମୋର ଶୋଇଛନ୍ତି। ଟାଟା ଟାଟା ଖାଲି କରିଦେ। ଝିଅ, ଟିକେ ଟାଟା କରିଦେ। ହଁ, ଟାଟା ଟିକେ କରିଦିଅ ସବୁ ଟାଟା। ହଁ, ତମେ ଟିକେ ଟାଟା କରିଦିଅ। କଣ ଏଟା କହିବାକୁ? ହଁ ମା, ଟିକେ ହଲେଇ ଦେଲୁ ହାତ ଟିକେ। ହଁ, ଧନ୍ୟବାଦ। ପୁଅ ହିରୋ ଆମର ଏଇଟା ହଉଛି ମେନ୍ ହିରୋଟା। କାଲି ଆମର ବ୍ରାହ୍ମଣ ହେଇଥିଲେ ନନା। ହଉ ଝିଅ, କଣ କହିଲ? ଏ ଝିଅ, ଟାଟା କରିଦେଲୁ ମା।
ନମସ୍କାର, ମୁଁ ବେବିନା ଓଡ଼ିଶା ଅପେରାରୁ କହୁଛି। ଆମେ କିଶୋରନଗର ଯାତ୍ରା ଶେଷ କରି ବାହାରିଛୁ, ଏବେ ଯାଉଛୁ ଆମେ ମୁସୁଳା, ଅନୁଗୁଳ, ଜରପଡ଼ା। ଆଜି ସମସ୍ତେ ଆସନ୍ତୁ, ହସ ଖୁସି କରିବା, ମଜାମସ୍ତି କରିବା। ଆପଣଙ୍କ ଅପେକ୍ଷାରେ ରହିଲି। Bye bye.
ଚାଲିଲୁ।
ମିନତୀ ମାଙ୍କର ଭାବ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ଅପେରାରେ ଥିବା ମା ମିନତୀଙ୍କ ଆଭିମୁଖ୍ୟରେ ମୁଁ କିଛି କହିବାକୁ ଯାଉଛି। ମିନତୀ ମାଙ୍କୁ କିଏ ଡାକେ ମିନୁ ଅପା, କିଏ ଡାକେ ମା ଯଶୋଦା, କିଏ ଡାକେ ମୀରାବାଇ। ଗାନ୍ଧାରୀଙ୍କର 100 ପୁତ୍ରର ଜନନୀ ଥିଲେ ମା ଗାନ୍ଧାରୀ, କିନ୍ତୁ ଆମ ଯଶୋଦା ମାର ସହସ୍ର ମାନସ ପୁତ୍ରର ଜନନୀ ହେଇଛନ୍ତି ଆମ ଯଶୋଦା ମା। ସ୍ନେହ, ସମ୍ପର୍କ, ଆଶୀର୍ବାଦ ସବୁକିଛି ତାଙ୍କ ଭିତରେ ପରିପୂର୍ଣ୍ଣ ଅଛି, ଯାହାକି ଓଡ଼ିଶା ଅପେରାର ଶ୍ରେଷ୍ଠ ମାତୃତ୍ୱ ଗାନ୍ଧାରୀ ଠାରୁ ଆହୁରି ଶ୍ରେୟସ୍କର ସ୍ଥାନ ଗ୍ରହଣ ଆସ୍ଥାନରେ ବଜାୟ ରଖିଛନ୍ତି ଆମ ମିନତୀ ଅପା।
Thank you ନା, ବହୁତ ବଢ଼ିଆ। ଏ ସୁବର୍ଣ୍ଣା ଝିଅ, ଟିକେ ଟାଟା କରିଦେଲୁ ମା। ଝିଅ, ଟାଟା କରିଦେଲୁ, ଟାଟା। ଏଇ ମାରିଦେଇଥିଲି, ପୁଣି ମନେ କରିଥିଲି। ହଁ, ଚାଲ। ରେକର୍ଡ଼ିଂ କରିଦେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣମାନଙ୍କର ଭଲ ପାଇବାରୁ ଆଜି ଏ ଜାଗାକୁ ଆସିପାରିଛି। ମୋର ଏଇଟା ଯାତ୍ରାରେ 2 ବର୍ଷ ହେଇଯିବ। ସମ୍ପୂର୍ଣ୍ଣ ନୂଆ, କିଛି ଜାଣିନି। ତ ଆପଣମାନଙ୍କୁ ଭଲ ପାଇବା। ଆର ବର୍ଷ ମୁଁ ଥିଲି ଦୁର୍ଗାଶ୍ରୀ ଅନୁଷ୍ଠାନରେ, ଏ ବର୍ଷ ମୁଁ ଓଡ଼ିଶା ଅପେରାରେ ଅଛି। ବର୍ତ୍ତମାନ ଅନୁଗୁଳରେ ଯାତ୍ରା ଚାଲିଛି।
ଅନୁଗୁଳରେ ସରିଲା, ପୁଣି ସେ ଅନୁଗୁଳ ଯାଉଛୁ, ମାନେ ଆଉ କିଛି ବାଟ ଆଗକୁ ଯାଉଛୁ। ତ କେଉଁ ଜାଗା ଭାଇ? କୋଶଳା। କୋଶଳା ଯାଉଛୁ। ତ ଆଜି ଆମର ନାଟକ ହେଉଛି ସ୍ୱାମୀର ସିନ୍ଦୁର ଅନେକ ଦୂର। ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଓଡ଼ିଶା ଅପେରାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସବୁ ଖାଲି ଆମ ଓଡ଼ିଶା ଅପେରାକୁ ନୁହେଁ, ଯେତେ ବି ଅନୁଷ୍ଠାନ ଅଛି ସବୁ ଅନୁଷ୍ଠାନକୁ ଭଲ ପାଆନ୍ତୁ, ସବୁ କଳାକାର ବଞ୍ଚି ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଅନୁଗୁଳ ଅଭିମୁଖେ ଯାତ୍ରା ବର୍ତ୍ତମାନ ସବୁ ଗାଡ଼ି ସରିଲାଣି, ହେଲା, ଆମେ ଯାଉଛୁ। ଆମ ନାଣ୍ଡୁ ଖେଳୁଛି। ଝିଅ, ଦେଖିଲୁ ଏଠି ଝିଅ, ଦେଖ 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 ଦେଖ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ପୁଣି ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତଙ୍କ ପରିବାର ସମସ୍ତ ଜାଗାରେ। ଆଉ ମୁଁ ବି ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛି। ବର୍ତ୍ତମାନ ଆମେ ବାହାରିଲୁ। ଆମର ଏଇଟା ହେଉଛି ଅଷ୍ଟମ କ୍ୟାମ୍ପ। ଆମେ କିଶୋରନଗରରୁ ଯାଉଛୁ କୋଶଳା, ଅନୁଗୁଳ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ବାହାରିଲୁ ଏଇଠୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁ ଜାଗା? ବଇଣ୍ଡା। ବଇଣ୍ଡାରେ ବର୍ତ୍ତମାନ ଆମ ବସ୍ ରହିଲା। ସମସ୍ତେ ଆମେ ଜଳଖିଆ କରିବୁ ଏଇଠି। ଫାଇନାଲି ସମସ୍ତେ ପଳେଇଲେଣି, ଅଛି ଅଛି, ସମସ୍ତେ ପଳେଇଲେଣି, ଯିବାର ଅଛି। ସମସ୍ତେ ଜଳଖିଆ ଖାଉଛନ୍ତି ବର୍ତ୍ତମାନ। ଚାଲନ୍ତୁ ଦେଖିବା କିଏ କ'ଣ ଖାଉଛି, ଦେଖିବା। ବର୍ତ୍ତମାନ ଆମେ ଚାଲିଲୁ। ନା, କ'ଣ ଖାଉଛ? ଏଇଠି ଗାଡ଼ି ରହିଲା ଆମର ରାଜଧାନୀ। ଆମେ ବର୍ତ୍ତମାନ ଯିବା ଜଳଖିଆ ଖାଇବା ପାଇଁ। ବହୁତ ରଶ ପଡ଼ୁଛି। ସମସ୍ତେ ଖାଉଛନ୍ତି ଲୋ। କ'ଣ ଖାଉଛ ସବୁ? ଆପଣମାନେ ଆସନ୍ତୁ, ଦେଖିବେ। Sharma tiffin sweet stall, main road, Bainda. ଆପଣ ଆସନ୍ତୁ ଖାଇ। ବର୍ତ୍ତମାନ ଖାଇବା ଜଳଖିଆ। ବନ୍ଧୁ, କ'ଣ ଖାଉଛ? କ'ଣ ଖାଉଛ?
ବିରି ବରା, ସୁଜି ପଡ଼ି ଘୁଗୁନି।
ବିରି ବରା। ନନା, ତମେ କ'ଣ ଖାଉଛ? ନନା, ତମେ କ'ଣ ଖାଉଛ? ଦିଦି, କ'ଣ ଖାଉଥିଲ? କ'ଣ ଖାଉଛୁ? ପୁରୀ ଉପମା। ହଁ, ଦିଦି ଖାଉଛନ୍ତି, ନନା ଖାଉଛନ୍ତି ସବୁ। ନନା, ପୁରୀ ଉପମା ସମସ୍ତେ ଖାଉଛନ୍ତି, ଯିଏ ଯାହା ଖାଇବାରେ ବ୍ୟସ୍ତ। ଏ ହେଲା ସେଇ ଦୋକାନ, ଆମେ ଖାଉଛୁ। ଭାଇ, କ'ଣ ଖାଉଛ? ଇଟଲି ମିଠା। ତମେ କ'ଣ ଖାଉଛ?
ପୁରୀ ପୁରୀ ତାହେଲେ ପୁରୀ ଖାଇବା। ମୋତେ ଭାଇ ଇଟଲି ଦେଲ। ଏସବୁ ଆଉ ସବୁ ଅଛି, ସିଙ୍ଗଡ଼ା, ବରା, ପିଆଜି, ସବୁ ପ୍ରକାର ଆଇଟମ୍ ଅଛି। ହଁ ଭାଇ, ଇଟଲି ଦିଅନ୍ତୁ। ହଁ, ତରକାରୀ ଦିଅନ୍ତୁ। ନନା, କ'ଣ ଖାଉଛ? ବରା ଖାଉଛ? ହଉ, ଠିକ୍ ଅଛି। ନନା, ତମେ କ'ଣ ଖାଉଛ? ଇଟଲି ଖାଇସାରିଲେଣି, ସରିଗଲାଣି। ଭାଇ, ତମେ କ'ଣ ଖାଇଲ? ହଁ, ଦିଅ ଭାଇ। ବର୍ତ୍ତମାନ ଆସିଗଲା ଆମ ଖାଇବା। ଖାଇବି ଇଟଲି। ଆଉ କ'ଣ ଖାଇବା? ତେଲ ଜିନିଷ ଖାଇଲେ ଭଲ ନୁହଁ, ଏଇଥିପାଇଁ ଇଟଲି ଖାଇବା। ଆଉ ବର୍ତ୍ତମାନ ମୁଁ ଏ ହେଉଛି ଇଟିଲି, ଇଟିଲି ଆଉ ଘୁଗୁନି। ସମସ୍ତେ ଖାଇଲେଣି, ମୁଁ ଖାଇବି। କ'ଣ କରିବା? ଇଏ ଗୋଟେ ଖୁସି। ଇଏ ହେଉଛି ଶାଳୁଆ ପତ୍ର। ଆପଣ ନୋଟ୍ କରନ୍ତୁ, ଶାଳୁଆ ପତ୍ର। ଶାଳୁଆ ପତ୍ରରେ ହେଇଛି, ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ ଆମେ ଇଟିଲି ଖାଇବା। ସମସ୍ତେ ଖାଇ ପଡ଼ିଲାଣି, ଖାଲି ମୁଁ ବାକି ଅଛି, ଖାଉଛି। ଦେଖିବା। Thank you. Finally ଆମର ଜଳଖିଆ ଖାଇବା ସରିଗଲା। ଆମ ବସ୍ ଛାଡ଼ିଲାଣି, ଆମେ ଯାଉଛୁ। ଏଇଠି ଖାଇଲୁ, ଫାଇନାଲି ଯିବା। ବର୍ତ୍ତମାନ ଆମେ ବଇଣ୍ଡାରେ ବସ୍ରେ ବସିବା, ଯିବା। ଏ ବଇଣ୍ଡା, ଏ ଛକ, ବାପରେ, ଏ ପୁରା ଗହଳିରେ ଭାଇ। ସମସ୍ତେ ଆସିଲେଣି। ଏଇ ବସ୍ ଆମର ଏଇଠି ଅଛି। ଆମେ ଖାଇଲୁ, ଜଳଖିଆ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ବଇଣ୍ଡା ବହୁତ ରୋଡ। ଏ ବସ୍ ରହିଲା। ଖାଇକି ସମସ୍ତେ ଖାଇଲୁ, ଆଉ ଯାଉଛୁ। ଠିକ୍ ଅଛି, ବସ୍ ପ୍ରବେଶ କରିବା ବସ୍ ଭିତରୁ। ଇଏ ହେଉଛି ବଇଣ୍ଡା ମାର୍କେଟ, ଦେଖିପାରୁଥିବେ ବଇଣ୍ଡା ମାର୍କେଟ। ଏ ଚନ୍ଦ୍ର ଭାଇର ମୋର, ଆମର ତାବଲା ଭାଇ, ଆମେ ବହୁତ କ୍ଲୋଜ୍ ଭାଇର ମୋର। ସବୁ କିଛି ଆମେ ସେୟାର କରୁ।
ମାନିଲି ଭାଇ।
ତାଙ୍କର ଫେଭରାଇଟ୍ ଆଇଟମ୍ ମାନିଲି ଭାଇଆ। ହଉ ହଉ, ଆପଣମାନେ ଏମିତି ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ଖୁସିରେ ରହିବୁ, ଭଲରେ ରହିବୁ। ଆଉ କ'ଣ କହିବ ଭାଇ? ଖାଇଦେଲୁ ଜଳଖିଆ, ସମସ୍ତେ ଖାଉଛନ୍ତି। ଆମର ଏଇଟା ଗୋଟେ କ'ଣ ଖାଉଛି? କ'ଣ ଖାଉଛି? କାକୁଡ଼ି ଖାଉଛି। କ'ଣ ହଉଛି ତା? ବାନ୍ତି ହେଉଛି। କ'ଣ ହଉଛି ତୋର? କି କ'ଣ ପାଣି ବୋତଲ। ତାର କିଛି ନାହିଁ, ଏନର୍ଜି କିଛି ନାହିଁ, ବାନ୍ତି ହେଇ ପଳେଇଛି। ନା କ'ଣ କହିବ?
କଣ କହିବା?
ସମସ୍ତେ ଜଳଖିଆ ଖାଇକି ଆସିଲୁ ବଇଣ୍ଡାରେ, ଜଳଖିଆ ଖାଇଲୁ।
ବଇଣ୍ଡାରେ ଆମେ ଯୋଉ ଗାଡ଼ି ରଖିଲୁ, ବଇଣ୍ଡାରେ ଭୋକ ଲାଗିଲା, ଭୋକ ହେଲା, ଜଳଖିଆ କରିକି ଆସିଲୁ।
କରି ଆସିଲୁ।
ଏବେ ପୁରା ଡାଇରେକ୍ଟ ଲଙ୍ଗ ଡ୍ରାଇଭିଂ ହବ କୋଉଠି?
ଲଙ୍ଗ ଡ୍ରାଇଭ୍।
ଆମର କ୍ୟାମ୍ପସ୍ କୋଶଳା।
ହଉ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଏଇ ହେଉଛି ଆମ ଜୀବନ, ହସ ଖୁସି ଦୁଃଖ ସୁଖ ସବୁ ଚାଲିଛି। ସିଏ ବାନ୍ତି ହେଇ ହେଇ ଯାଉଛି ବାଟ ସାରା। ହେଲା, କ'ଣ କରିବା? ଫିର୍ ବି ଯାଇକି ଟାଇମ୍ ହେଲେ ଡ୍ୟୁଟି କରିବାକୁ ପଡ଼ିବ ଭାଇ। ଏ ହେଉଛି ଆମ ଯାତ୍ରା ଜୀବନ। ଆପଣମାନେ ଆଶୀର୍ବାଦ କରନ୍ତୁ ଆମକୁ, ଆମେ ଖୁସିରେ ଖୁସିରେ ସବୁ ଜାଗାକୁ ଯାଇକି ଆମେ ଆମ କର୍ମକୁ ସଠିକ୍ ଭାବରେ ତୁଲେଇ ପାରିବୁ। ସେତିକି ଆମେ ଆପଣଙ୍କ ପାଖରେ ଅନୁରୋଧ କରୁଛୁ, ଅଳି କରୁଛୁ, ଆମମାନଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। Thank you, ନମସ୍କାର। ଗୀତଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ କରିବେ ଆଉ ଆଶୀର୍ବାଦ କରିବେ। ଠିକ୍ ଅଛି, ଜୟ ଜଗନ୍ନାଥ। ହଁ ବାବା ବାବା ବାବା, କଣ ବାପା ବାପା।
ମା, ହଁ, ଖେଳୁଛି ବାପା। ଆମ କୁନି ଝିଅ ଖେଳୁଛି। ବାପା, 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 ଓ ଖେଳୁଛି।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on We'll go.
ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଶଳାରେ। I love Kosala, Kosala. ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଆମ ଗାଡ଼ି ପହଞ୍ଚିଲାଣି। ବର୍ତ୍ତମାନ ଇଏ ହେଉଛି କୋଶଳା, ଦେଖିପାରୁଛନ୍ତି କୋଶଳା। ବର୍ତ୍ତମାନ ପହଞ୍ଚିଗଲୁ, ଏଇଠି ଆମ ଟେଣ୍ଟ ପଡ଼ିଛି। ବର୍ତ୍ତମାନ ଆମେ ପହଞ୍ଚିଲୁ ଜଷ୍ଟ ଏଇଠି। ଗୋଟେ ସୁନ୍ଦର ଜାଗା ଅଛି, ମା ରାମଚଣ୍ଡୀ ପୀଠ କୋଶଳା, ମାନେ ଗୋଟେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗୋଟେ ତୀର୍ଥସ୍ଥଳୀ ଅଛି। ଆପଣମାନେ ଆସନ୍ତୁ, ଏଠି ଦର୍ଶନ କରିବେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ଚାଲିଛି, ପେଣ୍ଡାଲ କାମ ଚାଲିଛି, ହେଇନି, ସରିନି ବର୍ତ୍ତମାନ। ଆଉ ହେଇନି, ଆମ ବର୍ତ୍ତମାନ ପହଞ୍ଚିଲେ। ହେଇ ଗାଡ଼ି ଠିଆ ହେଇଛି, କିଛି କାମ ସରିନି। ବର୍ତ୍ତମାନ ପେଣ୍ଡାଲ କାମ ଚାଲିଛି।
We haven't played.
ଠିକ ଅଛି, ପେଣ୍ଡାଲ କାମ ଚାଲିଛି, ଅଧା ହେଇଛି, ପୁରା କାମ ହେଇନି, ପେଣ୍ଡାଲ କାମ ଚାଲିଛି ଏବେ।
Echoing around these walls, fighting to create a song. I don't wanna miss a beat.
ଏ ଆମ କାମ ହେଇନି, ଚାଲିଛି, ବହୁତ କଷ୍ଟ କରୁଛନ୍ତି।
We'll go through the wastelands, through the highways, till my shadow turns to sun rays.
କିଛି କାମ ହେଇନି, ଚାଲିଛି, ଅଧା କାମ ସରିଛି, ଅଧା ହେଇନି। ଆଉ
We'll go
ପାଲ ପଡ଼ିଛି, ଗାଡ଼ି ଠିଆ ହେଇଛି।
through the wastelands, And
ଇଏ ହେଉଛି ପେଣ୍ଡାଲ, କେତେ ସୁନ୍ଦର ଲାଗୁଛି। କଣ କରୁଛନ୍ତି ସବୁ ଦେଖିବା, ଖାଉଛନ୍ତି ବୋଧେ ଲାଗୁଛି ମତେ। କଣ କରୁଛ ସବୁ? ଆଁ, ମାଡ଼ିଚ ମାନେ କଣ ଖାଉଛନ୍ତି ସବୁ? ଆମ ଭାଇମାନେ ଖାଉଛନ୍ତି। ଆଁ, ଚକା ନା କଣ ଏ ଭାଇ, ମୁଁ ଖାଉଛି। ସେ ଏବେ ପହଞ୍ଚିଲେ ସମସ୍ତେ, ବର୍ତ୍ତମାନ ଖାଉଛନ୍ତି ସମସ୍ତେ, ଖାଇବାରେ ବ୍ୟସ୍ତ।
Turn us to thousands.
ଏ ସବୁ ଖାଉଛନ୍ତି।
And we'll grow in number, fueled by them to see the horizon, turn us to thousands.
ଏଇ ସବୁ ଭାଇମାନେ ଆମର ଖାଉଛନ୍ତି। କଣ କହୁଛ?
We'll go
କଣ ଭାଷା କହୁଛନ୍ତି?
through the wastelands,
ଖାଉଛନ୍ତି ଏଇ ଆମର
till my shadow turns to sun rays.
କଣ ହେଇଛି ଆଜି?
And on we'll go
ହେଇଛି
through the wastelands, through the highways, and
ପୁରା ଦଳି ପକଉଛନ୍ତି ପୁରା। ଲଙ୍କା ଡାଲମା ହେଇଛି, ମିଠା ସବୁ ଖାଉଛନ୍ତି।
ମିଠା।
ଏବେ ପହଞ୍ଚିଲେ ଆମ ଭାଇମାନେ ବର୍ତ୍ତମାନ। ହଁ, ଏଇ ଦେଖ କଣ ହେଇଛି। ଏ ବାବା, ମାଡ଼ି ଚାଲ, ଖଟା ହେଇଛି। ଆଁ, ସିଏ ଥାଳି ପୁରା ଖାଲି କରିସାରିଲାଣି। ଗାଡ଼ି ଠିଆ ହେଇଛି। ଆମ ମେସ୍ ସବୁ ଖାଉଛନ୍ତି ଏଠି। ମେସ୍ ହେଇଛି, ସବୁ ମେସ୍ ହେଇଗଲାଣି। ବର୍ତ୍ତମାନ ଦାନା ନେଇଯିବାରେ ଭାଇ। ସିଟିଂ ବାରି ଆମ ଡିଜି ଗାଡ଼ି ଠିଆ ହେଇଛି। ଏଇଟା ହେଉଛି ପ୍ରଚାର ଗାଡ଼ି। ପ୍ରଚାର ଗାଡ଼ି ପ୍ରଚାର କରିକି ଠିଆ ହେଇଛି, ସବୁ ରେଡ଼ି। ଏଇଠି ପ୍ରଚାର ଗାଡ଼ି ଠିଆ ହେଇଛି ଆମର, ହେଲା, ଏଇଟା ଠିଆ ହେଇଛି। ଏଇଠି ସବୁ ମାହାଲା ମାଣ୍ଡା ହୁ ହୁ। ବାବା, କ'ଣ ହେଇଛି ମେସ୍ରେ? କ'ଣ ହେଇଛି? ଭାତ, ଡାଲି, ଡାଲମା, ଭାତ, ଇଏ ଡାଲମା, ଖଟା, ଖଟା। ଇଆଡ଼େ ଇଆଡ଼େ ଝିଅ ସୁବର୍ଣ୍ଣା, ଟାଟା ଟାଟା ଟାଟା। ନଙ୍ଗ ହେଇକି ଟାଟା ଟାଟା, ସେ ନଙ୍ଗ ହେଇଯାଇଛି। ହଉ, ଏଇଟା ଗୋଟେ ରୁମ୍ ଦେଖନ୍ତୁ ଆପଣମାନେ। ଯେତେବେଳେ ଆମର ସିଫ୍ଟିଂ ହେଉଛି, ଯେଉଁମାନେ ଆମର ଟେଣ୍ଟ ବନ୍ଧାବନ୍ଧି କରୁଛନ୍ତି, ସେମାନେ ଆସିକି ଫାଷ୍ଟ ଏଇଠି ରହୁଛନ୍ତି, ହେଲା। ସେଇଠି ରହିକି ରୋଷେଇ କରିକି ଖାଇକି ସେଇ ଟେଣ୍ଟ ବନ୍ଧୁଛନ୍ତି। ବହୁତ କଷ୍ଟରେ ଭାଇ, ଯାତ୍ରା ଜୀବନ ବହୁତ କଷ୍ଟ। ଦେଖ କେତେ କାମ କଷ୍ଟ ହେଇଛି। ସବୁ ଖାଇଲେଣି। ଚାଲ, ଗାଡ଼ି ପଳାଇଛି। ଏଇ ଚେୟାର ଗାଡ଼ି, ପାର୍ବତୀ ଗଣନାଟ୍ୟ। ଆପଣମାନେ ଭାବୁଥିବେ ପାର୍ବତୀ ଗଣନାଟ୍ୟ ରାଜଧାନୀ ଓଡ଼ିଶା, ଆମ ବାବୁଙ୍କର ତିନିଟା ପାର୍ଟି, ପାର୍ବତୀ, ରାଜଧାନୀ, ଓଡ଼ିଶା ଅପେରା। ତ ସେଇଥିପାଇଁ ଗାଡ଼ି ସବୁ ଏକ୍ସଚେଞ୍ଜ ହେଇଯାଉଛି। ଠିକ୍ ଅଛି। ଏସବୁ ଚେୟାର ଚେୟାର ଅଛି। ଏ ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି ବାବୁଙ୍କର ତିନିଟା ସଂସ୍ଥା। ଗୋଟେ ହେଲା ରାଜଧାନୀ, ହେଲା ରାଜଧାନୀ, ଆଉ ହେଲା ପାର୍ବତୀ, ଆଉ ହେଲା ଓଡ଼ିଶା। ବାବୁଙ୍କର ତିନିଟା ସଂସ୍ଥା, ତିନିଟା ପାର୍ଟି ଚାଲିଛି ବର୍ତ୍ତମାନ। ଗାଡ଼ି ପହଞ୍ଚିନି, ସମସ୍ତେ ଖାଉଛନ୍ତି, ଟେଣ୍ଟ କାମ ହେଇନି। ଏଇଠି ସବୁ ଗେଟ୍ ସାଉଣ୍ଡ ଫାଉଣ୍ଡ ଜିନିଷ ସବୁ ଅଛି ଭଲରେ। ଠିକ୍ ଅଛି। ସବୁ ଗାଡ଼ି ଠିଆ ହେଇଛି। ସାଇଡ଼୍ ସବୁ ବସିଲେ ଠାକୁରଙ୍କ ପୋଖରୀ ଅଛି, ବହୁତ ବଢ଼ିଆ। ବର୍ତ୍ତମାନ ଏବେ ଯିବା ଆମେ ମା ରାମଚଣ୍ଡୀ ମନ୍ଦିର। ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ବଢ଼ିଆ ମନ୍ଦିର। ପତଳାରେ ଇଏ ହେଇଛି। ଇଏ ହେଉଛି ମା ରାମଚଣ୍ଡୀ ମନ୍ଦିର। ଦେଖିପାରୁଥିବେ, ମା ରାମଚଣ୍ଡୀ ମନ୍ଦିର। ବର୍ତ୍ତମାନ ଭିତରେ ପ୍ରବେଶ କରିବା। ବହୁତ ସୁନ୍ଦର ଜାଗା। ଠିକ୍ ଅଛି। ସବୁ ବହୁତ ସୁନ୍ଦର ଜାଗା, ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା। ଇଏ ହେଉଛି କୋଶଳା, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଇଏ ଜାଗା ଗୋଟେ ସୁନ୍ଦର ଜାଗା, ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ବହୁତ ବହୁତ ସୁନ୍ଦର ଜାଗା। ପ୍ରଭୁ ହର ହର ମହାଦେବ ପ୍ରଭୁ। ଏଇଠି ଅଛି, ମାନେ ଗୋଟେ ଅଛି ହସ୍ତି ଆଉ କୁମ୍ଭୀର ଗୋଟେ ଥିଲା, ଗୋଟେ ଗୀତ ଅଛି, ଆପଣ ଜାଣିଥିବେ। ଯେତେ ପାଣିରେ ଯେତେବେଳେ ସିଏ କରିଛନ୍ତି, କୁମ୍ଭୀର କାମୁଡ଼ି ଦେଇଛି। ଇଏ ହେଉଛି ଠାକୁରଙ୍କ ଫଟୋ, ଶନିଦେବଙ୍କର। ବହୁତ ବଢ଼ିଆ ସୁନ୍ଦର ଜାଗା ଅଛି। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର। କେତେ ବାନା ଲାଗିଛି, ବହୁତ ଗୁଡ଼ାଏ ବାନା ଲାଗିଛି, ଦେଖିପାରୁଛନ୍ତି। ଇଏ ହେଉଛି ତାର ଚାରିପରିସର। ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ଜାଗା ଅଛି, ବହୁତ ବଢ଼ିଆ ଜାଗା ଭାଇ, ଦେଖିପାରୁଛନ୍ତି, ବହୁତ ବଢ଼ିଆ ଜାଗା। ପରିବେଶ ପୁରା ପରିଷ୍କାର ଅଛି। ଆଉ ଇଏ ହେଉଛି ମା ରାମଚଣ୍ଡୀ ମନ୍ଦିର। ଠିକ୍ ଅଛି। ଇଏ ହେଉଛି ମା ରାମଚଣ୍ଡୀ ମନ୍ଦିର। ଆପଣ ଦେଖନ୍ତୁ, ଆସନ୍ତୁ, ବୁଲିକି ଦେଖିବେ। ଇଏ ହେଉଛି ମା ରାମଚଣ୍ଡୀ ମନ୍ଦିର। ଏଇଠି ସବୁ ଲେଖା ହେଇଛି ରାମଚଣ୍ଡୀ ଟ୍ରଷ୍ଟ ବୋର୍ଡ଼, ମାନେ କ'ଣ କ'ଣ ସବୁ ହେଉଛି, ଏସବୁ ସୂଚନା ସବୁ ଦିଆହେଇଛି। ଠିକ୍ ଅଛି। ବାହାଘର, ବ୍ରତଘର, ଚୁଟି ପକା, ଗାଡ଼ି ପୂଜା, ସବୁ କିଛି ଏଇଠି ସୂଚନା ଅଛି। ଆପଣମାନେ ଦେଖିପାରିବେ, ସବୁ ପ୍ରକାର ସୂଚନା ଏଇଠି ଅଛି, ଲେଖିଦେଇଛନ୍ତି, ଆଉ ପଚାରିବନି, ଏସବୁ ଜାଣନ୍ତୁ। ଆଉ ମାଆଙ୍କର ମନ୍ଦିର ଅତି ସୌନ୍ଦର୍ଯ୍ୟ, ବହୁତ ସୁନ୍ଦର। ଏଇଟା ଦାନ ବାକ୍ସ ମାଆଙ୍କର ଅଛି। ଠିକ୍ ଅଛି, ଆପଣ ଦାନ ବି ଦେଇପାରିବେ କିଛି। ବହୁତ ବଢ଼ିଆ। ଏଇଠି ହେଉଛି ପର୍ଯ୍ୟଟକମାନେ ରହିବେ, ଭକ୍ତମାନେ ଏଇଠି ଟିକେ ରେଷ୍ଟ ନେବେ, ବିଶ୍ରାମଗାର, ବିଶ୍ରାମ ନେଇପାରିବେ। ଏଇଟା ହେଉଛି ଭୋଗ ମଣ୍ଡପ। ଆଉ ଇଏ ହେଉଛି ମାଆଙ୍କର ମନ୍ଦିର, ଆପଣ ଦେଖିପାରୁଥିବେ ମା ରାମଚଣ୍ଡୀ ମନ୍ଦିର। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମା ରାମଚଣ୍ଡୀ ମନ୍ଦିର। ଇଏ ପୁରୁଷ ଏପଟେ ଏଣ୍ଟ୍ରି କରିବେ। ଆଉ ଇଏ ହେଉଛି ତାର ଚତୁଃପାର୍ଶ୍ୱ, ବହୁତ ସୁନ୍ଦର ମନ୍ଦିର ଆପଣ ଦେଖିପାରୁଥିବେ ବର୍ତ୍ତମାନ। ସିଏ ହେଉଛି ଭୋଗ ମଣ୍ଡପ। ଜୁମ୍ କରି ଦେଖିପାରିବେ ଭୋଗ ମଣ୍ଡପ, ଗୋଟେ ଭୋଗ ମଣ୍ଡପ। ଠିକ୍ ଅଛି, ବହୁତ ଭଲ ଜାଗା। ଇଏ ହେଉଛି ଚତୁଃପାର୍ଶ୍ୱ ମାଆଙ୍କର। ଦେଖନ୍ତୁ, ଏ ମାଆଙ୍କର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଜାଗା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା। ଏ ମାଆଙ୍କର ବାନା ଏମିତି ସବୁ। ଏଠି କ'ଣ ହୁଏ ମୁଁ ତ ଜାଣିନି। ଏଠି ବୋଧେ ପୂଜା ହୁଏ ମାଆଙ୍କର, କ'ଣ ପୂଜା ହୁଏ ଏଠି ଜାଣି ହେଉନି। ମୁଁ ତ ଫାଷ୍ଟ ଟାଇମ୍ ଆସିଛି ଏ ଜାଗାକୁ ଆଉ ବହୁତ ଭଲ ଲାଗୁଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ଆମେ ଏମିତି ତ ବିଭିନ୍ନ ଜାଗା ବୁଲୁଛୁ, ବହୁତ ଭଲ ଜାଗା। ଦେଖିପାରୁଛନ୍ତି ମାଆଙ୍କ ମନ୍ଦିର, ରାମଚଣ୍ଡୀ ମନ୍ଦିର, ବହୁତ ବଢ଼ିଆ ଜାଗା। ସିସି କ୍ୟାମେରା ବି ଲାଗିଛି। ଆପଣମାନେ, ମୁଁ ଭିଡ଼ିଓ କରୁଛି, ଜାଣିନି କ'ଣ ହେବ, ବଟ୍ ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ ମୁଁ ସବୁ ଭିଡ଼ିଓ କରୁଛି। ଏଇଠି ହିଁ ଆମ ଯାତ୍ରା ପଡ଼ିଛି। ଆଉ ଏସବୁ ସୁନ୍ଦର ଜାଗା, ପରିବେଶ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ମାଆଙ୍କ ମନ୍ଦିର, ଦେଖିପାରୁଛନ୍ତି। ଠିକ୍ ଅଛି, ଆପଣ ତ ଦେଖିଲେ, ସବୁ କିଛି ଦେଖିଲେ। ଏସବୁ ମନ୍ଦିର, ମାଆଙ୍କ ମନ୍ଦିର ଦେଖିପାରୁଥିବେ। ଠିକ୍ ଅଛି, ଆସନ୍ତୁ, ଆପଣମାନେ ଆସନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ, ମା ରାମଚଣ୍ଡୀଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ବେଶୀ କିଛି କହିବିନି ଦର୍ଶକ ବନ୍ଧୁ, ବହୁତ ଭଲ ଜାଗା ଏଇଠି ମାଆଙ୍କର ମନ୍ଦିର।
ଦେଖିପାରୁଛନ୍ତି ମାଆଙ୍କ ମନ୍ଦିର। ଠିକ୍ ଅଛି, ଆପଣମାନେ ଆସନ୍ତୁ, ଦେଖିବେ ଟିକେ ପରିସର ଭିତରେ। ଆଉ ବେଶୀ କିଛି କହିବିନି, ଆମ ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆପଣଙ୍କୁ ଭଲ ଭଲ ଭ୍ଲଗ୍ସ ଭେଟିଦେବି, ଭଲ ଭଲ ଜାଗା ବୁଲିପାରିବି। ଯାହା ମୋ ଦ୍ୱାରା ସମ୍ଭବ, ଯେତିକି ସ୍ଥାନ ଆମେ ବୁଲି ପାରୁଛେ, ସେତିକି ମୁଁ ଆପଣମାନଙ୍କୁ ଦେଖିବି। ଠିକ୍ ଅଛି, ଇଏ ମାଆଙ୍କର ଗୋଟେ ପୋଖରୀ ଅଛି। ହଉ, ଆଉ ବେଶୀ କିଛି କହିବିନି ଦର୍ଶକ ବନ୍ଧୁ। ଯଦି ମୋର କିଛି କଥାବାର୍ତ୍ତା ଆପଣଙ୍କୁ ଖରାପ ଲାଗିଥାଏ କିମ୍ବା ଆପଣଙ୍କ ହୃଦୟକୁ ଆଘାତ କରିଥାଏ, ତାହେଲେ ମୋତେ ଛୋଟ ଭାଇ କିମ୍ବା ପୁଅ ଭାବିକି ମୋତେ କ୍ଷମା କରିଦେବେ, ସାଙ୍ଗସାଥି ଭାବିକି କ୍ଷମା କରିଦେବେ। ଆଉ ଯଦି ଆପଣ ନୂଆ ଏଇ ଚ୍ୟାନେଲକୁ ଟିକେ, ଗୋଲାପ ଭ୍ଲଗ୍ସ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଟିକେ ସପୋର୍ଟ କରିବେ ବନ୍ଧୁ। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ କିନ୍ତୁ ଗୋଟେ ବଡ଼ ୟୁଟ୍ୟୁବର ହେବା। ତ ସେମିତି ଗୋଟେ ମୋ ଜୀବନରେ ମୁଁ ଜର୍ଣ୍ଣି ଆରମ୍ଭ କରିଛି। ଜୀବନରେ ତ ଆମେ ବହୁତ କିଛି ପାଇପାରୁନେ, କିନ୍ତୁ ଯାହା ବି ଆମ ଦ୍ୱାରା ସମ୍ଭବ ହୋଇପାରୁଛି, ସେତିକି ତ ଆମେ କରିପାରିବା ନା। ଆମ ପାଖରେ ମୋବାଇଲ ନଥିଲା ଆଗରେ, ବହୁତ କିଛି ଅସୁବିଧା ଥିଲା, କିନ୍ତୁ ଆଜି ଗୋଟେ ୟୁଟ୍ୟୁବ୍ ବହୁତ ବଡ଼ ପ୍ଲାଟଫର୍ମ। ଆମେ ବିଭିନ୍ନ ସ୍ମୃତିକୁ ଆମେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମେ ସାଇତିକି ରଖିପାରିବା। ଏଇଟା ହେଉଛି ଗୋଟେ ବଡ଼ ତରିକା। ସେଇଥିପାଇଁ ମୁଁ ଗୋଟେ ପଦକ୍ଷେପ ନେଲି କି କିଛି ଭିଡ଼ିଓ ବନେଇକି ମୋ ସ୍ମୃତିକୁ କିଛି ଆମେ ମନେ ପକାଇବା। ଠିକ୍ ଅଛି ବନ୍ଧୁ, ଆଉ ବେଶୀ କିଛି କହୁନି। ଏତିକି କହିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।